ଗାଁରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଛଟପଟ ହୋଇ ମରୁଛନ୍ତି ଲୋକେ। ଗଲାଣି ଚାରି ମୁଣ୍ଡ, ଭୟରେ ଥରୁଛନ୍ତି ସମସ୍ତେ। ଏହି ଗାଁରେ ଯମ କରୁଛି ତାଣ୍ଡବ, ନେଉଛି ଜଣକ ପରେ ଜଣକ ମୁଣ୍ଡ। କେଇଟା ଦିନ ଭିତରେ ଗଲାଣି ଚାରି ଜୀବନ। ସାରା ଗାଁରେ ପଡ଼ିଛି ଚହଳ, ଭୟରେ ଲୋକେ କରୁଛନ୍ତି ବିକଳ ଚିତ୍କାର। ଜଣ ଜଣ କରି ଲୋକେ ମୃତ୍ୟୁବରଣ କରୁଥିବା ବେଳେ ସମସ୍ତେ ଭୟରେ ଥରି ଉଠୁଛନ୍ତି। ଏବେ ମୃତ୍ୟୁକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସମସ୍ତେ ଭୟଭୀତ ହୋଇ ହାଉଳି ଖାଉଛନ୍ତି। ହଁ ଆଜ୍ଞା, କଣାସରେ ଥମୁନି ଝାଡ଼ାବାନ୍ତି। ବିଷାକ୍ତ ଦୟା ନଦୀ ଜଳ ବ୍ୟବହାର କରି ଝାଡ଼ାବାନ୍ତିରେ ଏଯାବତ୍ ଗଲାଣି ଚାରି ଜୀବନ। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ସୁଧରିବା ପାଇଁ ଅଣ୍ଟା ଭିଡ଼ିଛି ପୁରା ଜିଲ୍ଲା ପ୍ରଶାସନ। ଗଙ୍ଗୁଆ ଜଳ ପାଇଁ ଦୟା ନଦୀରେ ପ୍ରଭାବିତ ହେଉଛି ବିଷାକ୍ତ ଜଳ, ଯାହାକୁ ନେଇ କଣାସରେ ହାହାକାର ପରିସ୍ଥିତି ଉପୁଜି ଝାଡ଼ାବାନ୍ତିରେ ଚାରି ଜଣଙ୍କ ଜୀବନ ଗଲାଣି। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ନଦୀ ତୁଠକୁ ଯିବା ପାଇଁ ନାଲି ସଂକେତ ଲଗାଇଛି ପ୍ରଶାସନ। ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ବିଭିନ୍ନ ଗ୍ରାମରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 30 ଜଣ ରୋଗୀ ଚିକିତ୍ସା ହେଉଥିବା ବେଳେ ଏବେ ବି 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଝାଡ଼ାବାନ୍ତିକୁ ନେଇ ଗ୍ରାମରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନ ଅଧିକାରୀ ଗସ୍ତ କରି ଝାଡ଼ାବାନ୍ତି ହୋଇଥିବା ଗ୍ରାମକୁ ସଚେତନ କରାଇବା ସହିତ ଦୟା ନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ନୂଆ ଗାଁର ସାରଥ ପ୍ରଧାନ, ସଚଳା ସାହୁ, ମାଗି ଦଳାଇ ଓ ଗୁରେଇ ସେଠୀଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୂଆ ଗାଁର ଲୋକମାନେ ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ଟ୍ୟାଙ୍କରକୁ ଅନେଇ ଚାତକ ଚଢ଼େଇ ଭଳି ବସି ରହିଥିବା ବେଳେ ଆବଶ୍ୟକ ପରିମାଣରେ ପାଣି ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ସମୀକ୍ଷା କଲେ ସାଂସଦ ଓ ବିଧାୟକ। ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ଓ ସାଂସଦ ସମ୍ବିତ ପାତ୍ର ନୂଆଗାଁ, ଜାଗୁଳେଇପଦ ସହ 6ଟି ଗ୍ରାମ ପରିଦର୍ଶନ କରି ପରିସ୍ଥିତି ସମୀକ୍ଷା କରିଛନ୍ତି। ପରିଦର୍ଶନ ସମୟରେ ଲୋକଙ୍କ ବିଭିନ୍ନ ଅଭିଯୋଗର ସମ୍ମୁଖୀନ ହୋଇଥିବା ବେଳେ ପ୍ରତି ଘରକୁ ସ୍ୱଚ୍ଛ ପାଣି କେବେ ପହଞ୍ଚିବ, ଏନେଇ ନୂଆଗାଁ ଗ୍ରାମବାସୀମାନେ ବିଧାୟକ ଓ ସାଂସଦଙ୍କୁ ଘେରିଥିଲେ। ମାଳ ମାଳ ଅଭିଯୋଗକୁ ବିଧାୟକ ଓ ପୁରୀ ସାଂସଦଙ୍କ ସାମ୍ନାରେ ଲୋକ ପ୍ରକାଶ କରି ମେଗା ପ୍ରୋଜେକ୍ଟର ଏପର୍ଯ୍ୟନ୍ତ ସରିନଥିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ଦିନକୁ ଗୋଟିଏ ଟ୍ୟାଙ୍କର ପାଣି ଯୋଗାଇ ଦିଆଯାଇଥିବାରୁ ତାହା ପରିବାରର ପ୍ରତି ଯଥେଷ୍ଟ ହେଉନଥିବାରୁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କଣାସରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।